ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଊନବିଂଶ ଅଧ୍ୟାୟ। ବୋଲନ୍ତି ପ୍ରଭୁ ନାରାୟଣ, ଶୁଣ ହେ ଭକତ ନିପୁଣ। ଯେ ବାନପ୍ରସ୍ଥର ଲକ୍ଷଣ, ତାହା କହିବା ଏବେ ଶୁଣ। ଯେବେ ଚଳିବ ବନବାସେ, ପତ୍ନୀ ନିବେଶି ପୁତ୍ର ଆସେ। ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। ନୟନ ଅର୍ଦ୍ଧ ଶୁଷ୍କ ପାତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ। ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ। ବରଷା କାଳେ ବରଷଣ ସହିବ ସମସ୍ତ କଷଣ। ଆଖଣ୍ଡ ଅଗ୍ନି ଶୀତ କାଳେ ରାତ୍ରେ ବଞ୍ଚିବ ଶୀତ ଜଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ କନ୍ଦମୂଳ, ବନେ ମିଳିବ ଯେବା ଫଳ। ଅଗ୍ନି ତପନେ କରି ପାକ, ଭକ୍ଷିବ ଫଳ ମୂଳ ଶାକ। ପାଷାଣେ କୁଟି କିବା ଦାନ୍ତେ, ଭକ୍ଷଣ କରିବ ବନସ୍ତେ। ଈଶ୍ୱର ମତେ ଦାସ ପଣେ, କର୍ମ ସମ୍ପାଦିବ ଆପଣି। ଏମନ୍ତେ ଥାଇ ତପୋବନେ, ଦ୍ରବ୍ୟ ଯାଚିବ ଯେବେ ଆନି। କେବେ ହେଁ ନ ଘେନିବ କରେ, ଯେବା ମିଳିବ ବନ ଘୋରେ। ତେଣେ ଜୀବନ ମାତ୍ର ପଶି, ବନେ ସାଧିବ ଧର୍ମ ରାଶି। ବେଦ ବଚନେ ଯେ ପ୍ରକାଶି, ଇଷ୍ଟ ଦର୍ଶନେ ପୌଷ ମାସି। ଅନଳ ହୋତ୍ରେ ଚତୁର୍ମାସେ, ମୋତେ ପୂଜିବ ବନବାସୀ। ଏ ରୂପେ ତପ କରି ବନେ, ମୋ ଭାବ ଭଜି ଅବଧାନୀ। ଦେହ ଅନ୍ତରେ ଦିବ୍ୟ ରୂପେ, ସେ ବସେ ଋଷିଙ୍କ ସମୀପେ। ତପ ସାଧନେ ଘୋର ବନେ, ବଞ୍ଚିବ ଦୁଃଖ ସୁଖ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି, ଯେବେ ଜନ୍ମିବ ରୋଗ ରାଶି। ଯୋଗ ଧାରଣ ପରି କଳି, ନିଜ ଶରୀରେ ଅଗ୍ନି ଜାଳି। ପଞ୍ଚପରାଣ ନିଜ ପିଣ୍ଡେ, ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରି, ଅନ୍ତେ ପଶିବ ବିଷ୍ଣୁପୁରୀ। ଯାହାର ପୂର୍ବ ଭାଗ୍ୟ ଦିଶେ, ବୈରାଗ୍ୟ ଉପୁଜେ ବିଶ୍ୱାସେ। ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖେ। ତେବେ ସକଳ ତ୍ୟାଗ କରି, ସନ୍ନ୍ୟାସ ରୂପେ ଦଣ୍ଡଧାରୀ। ଗୁରୁ ବଚନ ଦୃଢ଼େ ଧରି, ଆଚାର୍ଯ୍ୟ ଭାବେ ପୂଜା କରି।
ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ, ଉଦ୍ଧବ ଶୁଣ ଏକ ଚିତ୍ତେ। ତାହାଙ୍କୁ ଦେବଗଣେ ଆସି ଅଶେଷ ବିଘ୍ନ ପରକାଶି। ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ କିମ୍ପା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦି ସନ୍ନ୍ୟାସୀ ତତ୍ତ୍ୱଜ୍ଞାନୀ ଚିତ୍ତ ନିବେଶୀ ଯୋଗ ଧ୍ୟାନୀ। ମୋର ଚରଣେ ଦୃଢ଼ ଧରି ଯୋଗ ସାଧିବ ତପ କରି। ଯଦ୍ୟପି ସଂସାର ବ୍ୟବହାର ଲାଜେ ନୋହିବ ଦିଗମ୍ବର। ତେବେ କପିଳ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସୀ ରୂପ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ ବସ୍ତ୍ର ପବିତ୍ର ଜଳଗ୍ରାସ। ବାକ୍ୟ ପବିତ୍ର କହି ସତ୍ୟ ମୌନ ବ୍ରତେ ଥିବ ନିତ୍ୟ। ମନ ବଚନ ନିତ୍ୟାଚାରେ ଯେ ଧର୍ମ ସନ୍ନ୍ୟାସ ବ୍ୟବହାରେ। ଜିଣିବ ବଚନ ପବନ ଯୋଗ ଅଭ୍ୟାସୀ ମୂଢ଼ ମନ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନ ନିଶ୍ଚଳେ। ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ। କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମିବ ଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ। ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ ପାମର। ଏମନ୍ତ ଭିକ୍ଷା ସପ୍ତ ଘରେ ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଜନେ ଅର୍ପଣ କରି ସାଧୁ ମନେ। ଶେଷ ଭୋଜନେ ପ୍ରାଣ ପଶି ଏ ରୂପେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗବର୍ଜିତ ସମମତ ନିରତେ ପରହିତେ ରତ। ଆତ୍ମା ବିଷୟେ ମୂଢ଼ ଚିତ୍ତେ ଉତ୍ତମ ଉଦାର ଚରିତେ। ବିରଳ କୁଶଳ ଆସନେ ନିର୍ମଳ ଅନ୍ତର୍ଗତ ଧ୍ୟାନୀ। ଅଭେଦ ମତେ ନିତ୍ୟେ ଥାଇ ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବନ୍ଧ ମୋକ୍ଷ ସୁଜ୍ଞାନୀ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶି ସାବଧାନେ ବୁଝିବ ବୋଧ ମୋକ୍ଷ ଜ୍ଞାନୀ। ଭକତି ଭାବେ ଷଡ଼ଅରି ଜିଣିବ କାମ ଆଦି କରି। ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ପର ଦୁଃଖେ ସୁଖୀ। ଇଚ୍ଛା କରିଣ ଗ୍ରାମପୁରେ ଭିକ୍ଷା ମାଗିବ ସପ୍ତ ଘରେ। ତୀର୍ଥରେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନନ୍ଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ। ଭ୍ରମିବ କରେ ଦଣ୍ଡ ଧରି, ପୀରତି ସର୍ବଭୂତେ କରି। ବିଷୟ ରସ ଭାବେ ନିତ୍ୟେ କେବେ ନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ। ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଜ୍ଞାନ ଭକତି ନିଷ୍ଠାପର ନିତ୍ୟେ ଯେ ବିଶ୍ୱାସ ମୋହର। ସକଳ ଭୂତେ ଅନପେକ୍ଷ ଜ୍ଞାନ ବୈରାଗ୍ୟ ପଣି ଦକ୍ଷ। ଏ ସର୍ବ ଆଶ୍ରମ ଧର୍ମ ତେଜି ତୋର ଚରଣେ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ କର୍ମାଦି କାରଣ ବିଶେଷ। ପ୍ରାଣୀକି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେଁ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତ୍ତେ। ବଞ୍ଚିବ ସର୍ବ ପ୍ରାଣୀ ହିତେ ଉଦ୍ବେଗ କରିଥିବ ଚିତ୍ତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁକ ତୁଲେ ରିପୁଭାବ ହୃଦେ କେବେ ନ କରିବ। ଏକଇ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେସନେ ଶୂନ୍ୟ ପଥେ। ଅନେକ ଜଳ ଘଟ ମଧ୍ୟେ ଯେସନେ ଦେଖି ନାନା ଭେଦେ। ଲାଭେ ଅଲାଭେ ସମଭାବ ଦୁଃଖ ହରଷ ନ କରିବ। ଅଦୃଷ୍ଟ ଦୋଷ ସର୍ବଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ସର୍ବ ପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାପ ନାଶେ ନିର୍ମଳ ମୁକତି ପ୍ରକାଶେ। ଯେ ଅବା ଅନ୍ୟ କ୍ଷୁଧା କାଳେ ମିଳିବ ପୂର୍ବ କର୍ମ ଫଳେ। ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରି। ଶ୍ୱାନ ଶୌଚ ଆଗମନ ଯେ ନିଜ ବିଧିର ବିଧାନ। ଭାବ ଅଭାବ ଏକ କରି ସାଧିବ ମନ ଦଣ୍ଡଧାରୀ। ଯେ ନିତ୍ୟ କର୍ମ ଦଣ୍ଡ ଧରେ ସେ ଭଲ ମନ୍ଦ ନ ବିଚାରେ। କର୍ମ କରଇ ଇଚ୍ଛା ମନେ କିଅବା ଈଶ୍ୱର ଯେସନେ। ଯେ ସ୍ୱର୍ଗ ବାସେ ସୁଖ ଭୋଗ ଅନ୍ତେ ଦୂରିତ ଦୁଃଖ ଯୋଗ। ଏହି ବିଚାରି ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମି ଯା ଶରୀରେ। ଗୁରୁ ଚରଣେ ସେବା କରି ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟେ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତ୍ତେ ମୋର ଭକତି ଦୃଢ଼ ମତେ। ନିଶ୍ଚଳେ ମୋତେ ଆଶ୍ରା କରି ସୁଖେ ଯେ ତରେ ଭବ ବାରି। ଯେବେ ସନ୍ନ୍ୟାସୀ ଯୋଗ ବଳେ ଷଡ଼ ବୈରୀ ଇନ୍ଦ୍ରି ମେଳେ। ସଂସାର ନ ପାରଇ ଜିଣି ଗୁରୁ ବଚନ ପରିମାଣି। ବିଷୟ ନୁହେଁ ବୈରାଗ୍ୟ ପ୍ରଚଣ୍ଡ ଇନ୍ଦ୍ରଗଣେ ବେଗ। ଅଶାନ୍ତି ଦେହ ବହେ ନିତ୍ୟେ ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ ତାରେ ହସନ୍ତି ଦେବଗଣ। ସେ ନୁହେଁ ଭବ ଜଳୁ ପାର ଆତ୍ମନିନ୍ଦିତ ଦୁରାଚାର। ଅଭୟ ଲୋକ ତାର ନାଶେ ଜନେ କରନ୍ତି ଉପହାସେ। କେହି ନ କରେ ତାର ରକ୍ଷା ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ତିତିକ୍ଷା ଶମ ଦମ ଶାନ୍ତି ବନସ୍ଥ ଜନର ଏ ଗତି। ଗୃହସ୍ଥ ସର୍ବଧର୍ମ ରକ୍ଷା ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚ ଭୋଜନ ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ। ପତ୍ନୀ ସଙ୍ଗମ ଋତୁକାଳେ ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାବେ ବର୍ଣ୍ଣ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସୁମନେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ ଯେ ନର କେବେ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ପଶଇ ମୋ ଚରଣ ତଳେ। ମୁଁ ବ୍ରହ୍ମା ଉତ୍ପତ୍ତି କାରଣ ସଂସାରେ ପ୍ରଳୟ ପାଳନ। ସର୍ବଭୂତକ ଆତ୍ମା ମୁହିଁ ମୋର ଭଜନେ ମୋତେ ପାଇ। ମୋର ଭକତି ବିନୁ ନର ନୁହଇଁ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ ଆଶ୍ରମ ଧର୍ମଶାସ୍ତ୍ର ମୋତେ। ତୁ ଏହା ଦୃଢ଼ ଚିତ୍ତେ ଧର ହସି କହନ୍ତି ଚକ୍ରଧର। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣି। କେବଳ ଦାସ ଭାବେ ମତି ଚରଣେ ଶରଣ ମୁଁ ନିତି। ପରମ ଭକ୍ତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଆଶ୍ରେ ନୋହୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକ୍ୟାକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଊନବିଂଶୋऽଧ୍ୟାୟଃ।